Hi everyone, my name is Suchitra. Welcome to our OPS channel. ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କର OSSC OSSSC exam ପାଇଁ ନର୍ସିଂ ଅଫିସର କୋଶ୍ଚିନ୍ ଡିସ୍କସନ୍ କରିବି। ଆମର ସେଥିପାଇଁ ସ୍ପେସିଫିକ୍ କ୍ଲାସ୍ ରହୁଛି, ବ୍ୟାଚ୍ ମଧ୍ୟ ରହୁଛି। ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣମାନେ ଯଦି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ସ୍କ୍ରିନ୍ରେ ଗୋଟେ ନମ୍ବର ମେନସନ୍ କରିଦେଉଛି। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି କ୍ଲାସ୍ କରିପାରିବେ ବା ଇନଫର୍ମେସନ୍ ମଧ୍ୟ ପାଇପାରିବେ। ନମ୍ବରଟି ଲେଖି ନିଅନ୍ତୁ, 6372270928। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମର ହ୍ୱାଟ୍ସଆପ୍ରେ ଜଏନ୍ ହୋଇପାରିବେ। ତା ଛଡ଼ା ଆମର ଚ୍ୟାନେଲରେ ମେମ୍ବରସିପ୍ ମଧ୍ୟ ରହୁଛି, ଆପଣ ଚାହିଁଲେ ମଧ୍ୟ ନେଇପାରିବେ। ଅନ୍ୟାନ୍ୟ ଏକ୍ଜାମ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆମର ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ଆମର ନୋଟିଫିକେସନ୍ଟି ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆମେ ଏବେ କ୍ଲାସ୍ଟି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କୋଶ୍ଚିନ୍ ଆସିଲା, 1 ନମ୍ବର କୋଶ୍ଚିନ୍ ଦେଲା, what is instrument is used to visualizing the cervix? ଆମର ଇନଷ୍ଟ୍ରୁମେଣ୍ଟ ଯେଉଁ ୟୁଜ୍ ହେଇଥାଏ ଭିଜୁଆଲାଇଜିଂ ସର୍ଭିକ୍ସରେ, କେଉଁ ଇନଷ୍ଟ୍ରୁମେଣ୍ଟ? ଆନ୍ସର୍ କ'ଣ ହେଇଯିବ ନା, ଆନ୍ସର୍ ଆମର ହେଇଯିବ କସ୍କୋସ୍ ବା ସ୍ପେକୁଲମ୍। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଲା? What is the normal duration of menstrual cycle? ଆମର ନର୍ମାଲ ଡ୍ୟୁରେସନ୍ ମେନଷ୍ଟ୍ରୁଆଲ ସାଇକେଲଟା କେତେ ଦିନରେ ହୋଇଥାଏ? ଆନ୍ସର୍ କ'ଣ ଦେଇଦେଲା ନା, ଆନ୍ସର୍ ଆମର ସଠିକ୍ ଆନ୍ସର୍ ଦେଲା 28 ଡେଜ୍। ଆମର ରେଞ୍ଜଟା କେତେ ରହିବ ନା, 21ରୁ 35 ଡେଜ୍, ତା ଭିତରେ ଆମର ହେଇଥାଏ। What is the normal pH of vaginal secretion? 3 number question ଦେଇଦେଲା, ଆମର ନର୍ମାଲ pH ଭାଜାଇନାଲ କେତେ ସିକ୍ରେସନ୍ ହେଇଥାଏ? ଆମର ସଠିକ୍ ଆନ୍ସର୍ କ'ଣ ହେଲା ନା, ସଠିକ୍ ଆନ୍ସର୍ ହେଇଯିବ 3.8 to 4.5। Question number 4ରେ କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 4ରେ ଦେଲା, name the instrument used for dilatation of cervix. Instrument use dilatation ସର୍ଭିକ୍ସରେ କେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ ହେଇଥାଏ? ଆମ ସଠିକ୍ ଆନ୍ସର୍ କ'ଣ ହେଇଗଲା ନା, ଆମ ସଠିକ୍ ଆନ୍ସର୍ ହେଇଗଲା Hegar and dilator. Question number 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ରେ ଦେଲା, what is the most common symptoms of uterine fibroid? ଆମର ୟୁଟେରିନ୍ ଫାଇବ୍ରଏଡ଼ର କମ୍ ମାନେ ଆମର କମନ୍ ସିମ୍ପଟମ୍ସ ବା ଲକ୍ଷଣ କେଉଁ ଗୋଟା? ସଠିକ୍ ଆନ୍ସର୍ କ'ଣ ହେଲା ନା, ସଠିକ୍ ଆନ୍ସର୍ ଆମର ହେଇଯିବ ମେନୋରାଗିଆ। Question number 6. Question number 6ରେ ତ କ'ଣ ଦେଲା? Which position is used for gynecological examination? ଆମର ଯେଉଁ ଗାଇନୋକୋଲୋଜିକାଲର ଆମର ଏକ୍ଜାମିନେସନ୍ ବା କିଛି ଏକ୍ଜାମ୍ ପାଇଁ, ଟେଷ୍ଟ ପାଇଁ ଯେଉଁ ହୁଏ, ସେଇଟା ଆମର କେଉଁ ପୋଜିସନ୍ରେ ସେଇଟା କରାଯାଏ? ସଠିକ୍ ଆନ୍ସର୍ କ'ଣ ହେଇଗଲା ନା, lithotomy position. Question number 7. Question number 7 ଦେଲା, what is Pap smear use for? ଆମର ପାପ୍ ସ୍ମିୟରଟା କ'ଣ ପାଇଁ ୟୁଜ୍ ହୋଇଥାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ଆମର ହେଇଯିବ screening for cervical cancer. Question number 8. Question number 8ରେ କ'ଣ ଦେଲା ନା, କ୍ୱେଶ୍ଚିନ୍ ନମ୍ବର 8ରେ ଦେଇଦେଲା, what is the normal range of menopause? ଆମର ମେନୋପାଉଜ୍ର ନର୍ମାଲ ଏଜ୍ କେତେ? ଆମର ସଠିକ୍ ଆନ୍ସର୍ କ'ଣ ହେଲା ନା, 45 to 55। ଆମର ଯେଉଁ ନର୍ମାଲ ମେନଷ୍ଟ୍ରୁଆଲ ସାଇକେଲଟା ମାସକୁ ମାସ ହୋଇଥାଏ, ସେଇଟା ଆମର କେତେ ଏଜ୍ରେ ନର୍ମାଲି ଷ୍ଟପ୍ ହେଇଥାଏ? What is the drug of choice for primary Dysmenorrhea. ସଠିକ୍ ଆନ୍ସର୍ କ'ଣ ହେଇଗଲା? NSAIDs. Question number 10. 10ରେ ଆମର କ୍ୱେଶ୍ଚିନ୍ ଦେଲା, what is PID? ଆମ PID କ'ଣ? PID ଆମର କ'ଣ ହେଇଯିବ ନା pelvic inflammatory disease. Which instrument is used for uterine curettage? ଆମର ଏ ଦେଲା ଇନଷ୍ଟ୍ରୁମେଣ୍ଟ ୟୁଜ୍ଡ ଫର୍, ଆମର କେଉଁ ଇନଷ୍ଟ୍ରୁମେଣ୍ଟ ୟୁରେଟ୍ ମାନେ ୟୁଟେରିନ୍ରେ ଆମର କ'ଣ କ୍ୟୁରେଟେଜ୍ରେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ ହୁଏ? ସେଟା ଆମର ଆନ୍ସର୍ ହେଇଯିବ curette. Question number 12. Question number 12 ଦେଲା, what is the common cause of post menopausal bleeding? ଆମର କେଉଁ କାରଣ ଯୋଗୁଁ ମେନୋପାଉଜ ବ୍ଲିଡ଼ିଂ ହୋଇଥାଏ? ଆମ ସଠିକ୍ ଆନ୍ସର୍ ହେଇଯିବ endometrial carcinoma. Question number 13. Question number 13 କ'ଣ ଦେଲା? 13 ଦେଲା, what is the purpose of bimanual examination? କେଉଁ କାରଣ ଯୋଗୁଁ ଆମର ବିମାନୁଆଲ ଏକ୍ଜାମିନେସନ୍ ହେଇଥାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆମର ଆନ୍ସର୍ ହେଇଯିବ assess uterus and adnexa. Question number 14. 14 ଦେଲା, what is the most common ovarian tumor? ଆମର ମୋଷ୍ଟ କମନ୍ ଓଭାରିଆନ୍ ଟ୍ୟୁମର୍ କେଉଁଟା? ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ serous cystadenoma. Question number 15. Question number 15ରେ ଦେଲା, what is leucorrhoea? ଆମ ଲିକୋରିଆ କ'ଣ? ଆମର ସଠିକ୍ ଆନ୍ସର୍ ହେଇଯିବ ହ୍ୱାଇଟ୍ ଭାଜାଇନାଲ୍ ଡିସଚାର୍ଜ। ଆମର ଭାଜାଇନାଲ୍ ଯେଉଁ ଡିସଚାର୍ଜ ହୋଇଥାଏ ହ୍ୱାଇଟ୍ ହ୍ୱାଇଟ୍ ଦେଖିବା ପାଇଁ, ସେଇଟାକୁ କୁହନ୍ତି ଆମର leucorrhoea. Question number 16. Question number 16 ଦେଲା, what is the normal duration of menstrual bleeding? ଆମର ନର୍ମାଲି ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂଟା କେତେ ବା କେତେ ଡେ ପର୍ଯ୍ୟନ୍ତ ଆମର ହୋଇଥାଏ? ମୋ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସଠିକ୍ ଆନ୍ସର୍ ହେଇଯିବ 3 to 5 days. ଆମ ନର୍ମାଲି ବ୍ଲିଡ଼ିଂଟା 3 ଦିନରୁ 5 ଦିନ ମଧ୍ୟରେ ହୋଇଥାଏ। Question number 17. Which test confirms ovulation? ଆମର ଓଭୁଲେସନ୍ ପାଇଁ କେଉଁ ଟେଷ୍ଟ କନଫର୍ମ ପାଇଁ କରାଯାଇଥାଏ? ଓଭୁଲେସନ୍ କନଫର୍ମ ପାଇଁ କେଉଁ ଟେଷ୍ଟ କରାଯାଏ? ସଠିକ୍ ଆନ୍ସର୍ ଆମର ହେଇଯିବ ପ୍ରୋଜେଷ୍ଟେରନ୍ ଲେବୁଲ୍ ବା ଅଲ୍ଟ୍ରାସାଉଣ୍ଡ। Question number 18. 18 ଦେଲା, what is D and C? ଆମର ଡି ଆଉ ସି ମାନେ କ'ଣ? ଆମ ସଠିକ୍ ଆନ୍ସର୍ କ'ଣ ହେଇଯିବ? Dilatation and curettage. Question number 19. 19 ଦେଲା, what is the purpose of pelvic ultrasound? କେଉଁ କାରଣ ଯୋଗୁଁ ଆମର ପେଲଭିକ୍ର ଅଲ୍ଟ୍ରାସାଉଣ୍ଡ ହୋଇଥାଏ? ଆମ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା assess pelvic organs. Question number 20. Question number 20ରେ କ'ଣ ଦେଲା? What is the common symptoms of ectopic pregnancy? ଆମର ଏକ୍ଟୋପିକ୍ ପ୍ରେଗନେନ୍ସିର ସିମ୍ପଟମ୍ସଟା କ'ଣ? ସଠିକ୍ ଆନ୍ସର୍ କ'ଣ ଦେଲା ନା ଲୋୟର ଆବଡୋମିନାଲ ପେନ୍। ଆମ ଲୋୟର ଆବଡୋମିନାଲ ପେନ୍ ହେଲେ ଆମର ଏକ୍ଟୋପିକ୍ ପ୍ରେଗନେନ୍ସିର ସିମ୍ପଟମ୍ସ ବୋଲି ସେଇଟାକୁ କୁହାଯାଏ।
Question number 21ରେ କ'ଣ ଦେଲା? What is the most common site of ectopic pregnancy? ଆମର କମନ୍ କେଉଁ କମନ୍ ସାଇଟ୍ରେ ଆମର ଏକ୍ଟୋପିକ୍ ପ୍ରେଗନେନ୍ସି ହୋଇଥାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମ ସଠିକ୍ ଆନ୍ସର୍ ହେଇଯିବ ଫାଲୋପିଆନ୍ ଟ୍ୟୁବ୍ ବା ampulla. Question number 22. Question number 22ରେ କ'ଣ ଦେଲା? What is the function of ovary? ଓଭାରିର function କ'ଣ? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସଠିକ୍ ଆନ୍ସର୍ ହେଇଯିବ produces ova and hormones. Question number 23. What is Bartholin gland cyst? Bartholin gland cyst କ'ଣ? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଇଯିବ blockage of duct. Question number 24. 24ରେ କ'ଣ ଦେଲା? What is the investigation for infertility? ଆମ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା HSG। ଇନଫର୍ଟିଲିଟିର ଆମର ଇନଭେଷ୍ଟିଗେସନ୍ କ'ଣ? Question number 25. 25ରେ ଦେଲା, what is menorrhea? Menorrhea କ'ଣ ବା ମେନୋରିଆ କାହାକୁ କହିଥାଉ? ଆମ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସଠିକ୍ ଆନ୍ସର୍ ହେଇଯିବ ଆବସେନ୍ସ ଅଫ୍ ମେନ୍ଷ୍ଟ୍ରୁଏସନ୍। ଆମର ମେନ୍ଷ୍ଟ୍ରୁଏସନ୍ଟା ଆବସେନ୍ସ ହେଇଗଲେ ବା ଲେଟ୍ ହେଇଗଲେ ଆମେ ତାକୁ କ'ଣ କହିଥାଉ? ମେନୋରିଆ, amenorrhea, sorry. Question number 26. 26ରେ ଦେଲା, what is dysmenorrhea? Dysmenorrhea କ'ଣ? ଆମ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍। ବହୁତ କଷ୍ଟରେ ଯେଉଁ ମେନ୍ଷ୍ଟ୍ରୁଏସନ୍ ସମୟରେ ଯେଉଁ କଷ୍ଟ ହେଇଥାଏ, ସେଇଟାକୁ କୁହନ୍ତି ଡାଏସ୍ମେନୋରିଆ। Question number 27. 27 କ'ଣ ଦେଲା? What is menorrhagia? Menorrhagia କ'ଣ? ଆମ ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଏକ୍ସେସିଭ୍ ବ୍ଲିଡ଼ିଂ। ଆମର ଯେଉଁ ଏକ୍ସେସିଭ୍ ବ୍ଲିଡ଼ିଂ ହେଇଥାଏ, ଆମେ ତାକୁ ମେନୋରାଗିଆ କହିଥାଉ। Question number 28. 28ରେ କ'ଣ ଦେଲା ନା what is metrorrhagia? ଆମର ମେଟ୍ରୋରାଗିଆ କ'ଣ? ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ଆମର ହେଇଯିବ ଇରେଗୁଲାର ବ୍ଲିଡ଼ିଂ। ଯେଉଁଗୁଡ଼ା ଆମର ଇରେଗୁଲାର ବ୍ଲିଡ଼ିଂ ହେଇଥାଏ, ତାକୁ କୁହନ୍ତି ମେଟ୍ରୋରାଗିଆ। Question number 28 ସରିଗଲା। ଆମର କ୍ୱେଶ୍ଚିନ୍ ନମ୍ବର 29 ଆସିଲା। କ୍ୱେଶ୍ଚିନ୍ ନମ୍ବର 29ରେ କ'ଣ ହେଲା ନା what is the purpose of colposcopy? ଆମର କଲପୋସ୍କୋପି କ'ଣ ପାଇଁ ହେଇଥାଏ, କେଉଁ କାରଣ ଯୋଗୁଁ କରାଯାଇଥାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମର ସଠିକ୍ ଆନ୍ସର୍ ହେଇଯିବ examination of cervix. Question number 30. 30ରେ କ'ଣ ଦେଲା? What is endometriosis? Endometriosis କ'ଣ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆମ ସଠିକ୍ ଆନ୍ସର୍ ହେଇଯିବ endometrial tissue outside uterus.